ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରବନ୍ଧଟି ଜଣେ ସବସ୍କ୍ରାଇବରଙ୍କର ଅନୁରୋଧ କ୍ରମରେ ମୁଁ ନେଇ ଆସିଛି। ଇ ସ୍କୁଲ ଅନଲାଇନ୍ ତରଫରୁ ସେଇ ସବସ୍କ୍ରାଇବରଙ୍କୁ ଅନେକ ଅନେକ ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନଙ୍କର ଏତେ ବିଶ୍ୱାସ ରହିଥିବାରୁ, ଏ ଚ୍ୟାନେଲ ପ୍ରତି ଏତେ ଭଲ ପାଇବା ରହିଥିବାରୁ, ସେଥିପାଇଁ ମୁଁ ଆପଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ତ ଆଜିର ପ୍ରବନ୍ଧଟି ସମାଜ ପାଇଁ ଗୋଟେ ସୁନ୍ଦର ବାର୍ତ୍ତା ନେଇ ଆସିଛି। ସମସ୍ତଙ୍କୁ ମୋର ଅନୁରୋଧ, ନିଜର ମୂଲ୍ୟବାନ ସମୟରୁ କିଛି ସମୟ ବାହାର କରି ଏ ପ୍ରବନ୍ଧଟିକୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦେଖନ୍ତୁ। ତ ଚାଲନ୍ତୁ, ସମୟ ନଷ୍ଟ ନ କରି ଆମେ ପ୍ରବନ୍ଧଟିକୁ ଆରମ୍ଭ କରିବା। ଆଜିର ପ୍ରବନ୍ଧର ଶୀର୍ଷକ ରହିଛି, ପ୍ରବନ୍ଧର ବିଷୟ ରହିଛି ମନୁଷ୍ୟ ଜୀବନରେ ନିଶା ସେବନର ପ୍ରଭାବ। ଉପକ୍ରମଟି ପ୍ରଥମେ ଦେଖିବା। ଆଧୁନିକ ସମାଜ ବିପର୍ଯ୍ୟୟର ସମ୍ମୁଖୀନ ହେବା ମୂଳରେ ବିବିଧ କାରଣ ବିଦ୍ୟମାନ। ସେମାନଙ୍କ ମଧ୍ୟରେ ନିଶା ସେବନ ଏକ ପ୍ରଧାନ କାରଣ। କେତେକ ସାଧାରଣ ଲୋକ ଦେଶୀ ମଦ ପିଉଥିବା ବେଳେ କତିପୟ ଧନଶାଳୀ ବ୍ୟକ୍ତି ବିଦେଶୀ ମଦ ପାନ କରନ୍ତି। ଚାଉଳି ମଦ, ମହୁଲି, ଖଜୁରୀ ପାଣି ପ୍ରଭୃତି କେତେକ ବ୍ୟବହାର କରୁଥିବା ବେଳେ ବିୟର, ରମ୍, ବ୍ରାଣ୍ଡି ଓ ହୁଇସ୍କି ଇତ୍ୟାଦି କେତେକଙ୍କ ଦ୍ୱାରା ପ୍ରିୟ ପାନୀୟ ରୂପେ ଆଦୃତ। କିଏ କିଏ ଭାଙ୍ଗ, ଗଞ୍ଜେଇ ଓ ଅଫିମର ଭକ୍ତ ତ ଅନ୍ୟ କିଏ ବ୍ରାଉନ୍ ସୁଗାର ପାଇଁ ପାଗଳ। କାହାର କାହାର ପାନ, ବିଡ଼ି, ସିଗାରେଟ୍, ଗୁଣ୍ଡି ନାଶ ଆବଶ୍ୟକ ତ ଆଉ କିଏ ଖୋଜୁଛି ନିଶା ବଟିକା, ହେରୋଇନ୍, ଛୋଟ ବଡ଼ ବିଭିନ୍ନ ଧରଣର ମାଦକ ଦ୍ରବ୍ୟ ଆଜିର ସାମାଜିକ ଜୀବନକୁ ରୁଗ୍ଣ କରିବାରେ ବ୍ୟସ୍ତ। ତେଣୁ ନିଶା ନିବାରଣ ପାଇଁ ଆନ୍ତରିକ ଉଦ୍ୟମ ଅତ୍ୟନ୍ତ ଜରୁରୀ। ଏବେ ଆମେ ଆଲୋଚନା କରିବା ଏ ନିଶା ସେବନର କାରଣ ଗୁଡ଼ିକ କ'ଣ ସବୁ ହୋଇପାରେ। ତ ଆସନ୍ତୁ, କେତେକ ଧନାଢ଼୍ୟ ବ୍ୟକ୍ତି ବିଳାସ ବ୍ୟସନରେ କାଳାତିପାତ କଲାବେଳେ ମଦ୍ୟପାନର ଆଶ୍ରୟ ନେଇଥାନ୍ତି। ବିଦେଶୀ ମଦ ସେମାନଙ୍କୁ ଆନନ୍ଦ ଦିଏ। ଦୁଃଖ ଓ ମାନସିକ ଅବସାଦ ଲାଘବ ନିମିତ୍ତ ମଦ୍ୟପାନ ଶ୍ରେୟସ୍କର ବୋଲି କିଏ କିଏ ମତ ପ୍ରଦାନ କରନ୍ତି। ପାଶ୍ଚାତ୍ୟ ସଭ୍ୟତାର କୁପ୍ରଭାବକୁ କେତେକ କ୍ଷେତ୍ରରେ ବିପଥଗାମୀ କରୁଛି। ଶିକ୍ଷା ବଦଳରେ ଅଶିକ୍ଷାର ବଶବର୍ତ୍ତୀ ହେଉଛି ଏ ମଣିଷ। ପରିବାରର ମୁଖ୍ୟ ତଥା ଅନ୍ୟ ବୟସ୍କ ବ୍ୟକ୍ତିମାନେ ମାଦକ ଦ୍ରବ୍ୟ ସେବନ କଲେ ତା'ର ପ୍ରଭାବ ଚପଳମତି ବାଳକ ବାଳିକାମାନଙ୍କ ଉପରେ ପଡ଼େ। କୁସଙ୍ଗରେ ପଡ଼ି କେତେକ ବ୍ୟକ୍ତି ନିଶା ସେବନରେ ଅଭ୍ୟସ୍ତ ହୋଇଯାଆନ୍ତି। ବଡ଼ ହେବା ପାଇଁ ଚେଷ୍ଟା କରି ଜଣେ ଜଣେ ନିଶାସକ୍ତ ହୁଅନ୍ତି। ସେମାନେ ଭାବନ୍ତି ମଦ୍ୟପାନ କରିବା ବଡ଼ ଲୋକ ହେବାର ଲକ୍ଷଣ। ବସ୍, ଟ୍ରକ୍ ପ୍ରଭୃତି ଗାଡ଼ି ଚାଳନା କରୁଥିବା ଚାଳକମାନେ ବେଳେବେଳେ ମଦ୍ୟପାନ କରିଥାନ୍ତି। ଅତ୍ୟଧିକ ଶାରୀରିକ ପରିଶ୍ରମ କଲା ପରେ କେହି କେହି କଷ୍ଟ ଉପଶମ ନିମନ୍ତେ ନିଶା ସେବନ କରିବାକୁ ଇଚ୍ଛା ପ୍ରକାଶ କରନ୍ତି। ଏବେ ଆମେ ଆଲୋଚନା କରିବା ନିଶାଦ୍ରବ୍ୟ ସେବନ ଓ ଏହାର ପ୍ରଭାବ। କ'ଣ ସବୁ ପ୍ରଭାବ ସମାଜ ଉପରେ, ପ୍ରତିଟି ଜନସାଧାରଣଙ୍କ ଉପରେ ପଡ଼ିଥାଏ, ଏ ବିଷୟରେ ଆଲୋଚନା କରିବା। ନିଶାଦ୍ରବ୍ୟ ସେବନ ପାରିବାରିକ ଅଶାନ୍ତିର କାରଣ ହୁଏ। ଅନେକ କ୍ଷେତ୍ରରେ ଦେଖାଯାଇଛି, ପୁରୁଷମାନେ ମଦ୍ୟପାନ କରି ରାତ୍ରିର ବିଳମ୍ବିତ ପ୍ରହରରେ ଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତି। ସେମାନେ ନିଜ ନିଜର ସ୍ତ୍ରୀମାନଙ୍କୁ ନାନା ଶାରୀରିକ, ମାନସିକ ଯନ୍ତ୍ରଣା ଦିଅନ୍ତି। ଅର୍ଥାଭାବ ଦେଖାଦେଲେ ନାରୀମାନଙ୍କର ସ୍ୱର୍ଣ୍ଣ ଅଳଙ୍କାର ବିନିମୟରେ ସୁରାପାନ କରନ୍ତି। ଜମିବାଡ଼ି ବା ବାସଗୃହ ବିକ୍ରୟ କରି ସର୍ବସ୍ୱାନ୍ତ ହେବାର ଦୃଷ୍ଟାନ୍ତ ମଧ୍ୟ ବିରଳ ନୁହେଁ। କେତେକ ସ୍ତ୍ରୀ ମଦ୍ୟପ ସ୍ୱାମୀମାନଙ୍କ ଦ୍ୱାରା ନିର୍ଯାତିତା ହୋଇ ମୃତ୍ୟୁବରଣ କରିଥିବାର କରୁଣ କାହାଣୀ ଶୁଣିବାକୁ ମିଳେ। ନାରୀ ନିର୍ଯାତନା, ଗଣଧର୍ଷଣ ଓ ଦୁଷ୍କର୍ମ ଭଳି ଅମାନୁଷିକ ହୀନ କ୍ରୂର କାର୍ଯ୍ୟର ମୁଖ୍ୟ କାରଣ ହେଉଛି ନିଶା ସେବନ। ନିଶା ସେବନ ଦ୍ୱାରା ମନୁଷ୍ୟ ନିଜର ହିତାହିତ ଜ୍ଞାନ ଭୁଲି ଯାଇଥାଏ। ସେଥିପାଇଁ କୁହାଯାଇଛି, ଆପୁଆ ଚୋର, ଗଞ୍ଜେଇଆ ଭୋଳ, ଧୂଆଁ ପତୁରିଆ ଘରେ ନୀତି ଗୋଳ। ମାଦକ ଦ୍ରବ୍ୟ ସେବନ କରିବା ଦ୍ୱାରା ବିଭିନ୍ନ ରୋଗକୁ ନିମନ୍ତ୍ରଣ କରାଯାଏ। ମଦ୍ୟପାନ, ଅତ୍ୟଧିକ ଧୂମପାନ ଏବଂ ଅନ୍ୟାନ୍ୟ ନିଶା ସେବନ ଯକ୍ଷ୍ମା, କର୍କଟ ପ୍ରଭୃତି ମାରାତ୍ମକ ରୋଗ ସୃଷ୍ଟି କରେ। ଏହାଦ୍ୱାରା ହଜମ କ୍ରିୟାରେ ବାଧାପ୍ରାପ୍ତ ହୁଏ। ସ୍ୱାସ୍ଥ୍ୟହାନି ଘଟିବା ସଙ୍ଗେ ସଙ୍ଗେ ଆୟୁଷ ହାନି ଘଟେ। ମାନବ ଅକାଳ ବାର୍ଦ୍ଧକ୍ୟର କବଳିତ ହୋଇ ମୃତ୍ୟୁ ମୁଖରେ ପତିତ ହୁଏ। ନିଶା ସେବନ କୋମଳମତି ଶିଶୁମାନଙ୍କ ଉପରେ ମନ୍ଦ ପ୍ରଭାବ ପକାଇ ସେମାନଙ୍କର ସୁଗୁଣ ବିକାଶ ତଥା ଚରିତ୍ର ଗଠନରେ ଅନ୍ତରାୟ ସୃଷ୍ଟି କରେ। ଏହାଦ୍ୱାରା ଅନୈତିକତା ବୃଦ୍ଧି ପାଏ।
ନିଶା ସେବନ ଯୋଗୁଁ କେତେକ ପ୍ରଭାବଶାଳୀ ବ୍ୟକ୍ତି ସାମାଜିକ ପ୍ରତିପତ୍ତି ହରାନ୍ତି। ମାନବର ସାମାଜିକ ସମ୍ମାନ ଓ ପ୍ରଭାବ ହ୍ରାସ ପାଇଲେ ସେ ଅନେକ କ୍ଷେତ୍ରରେ ଘୃଣାର ପାତ୍ର ହୁଏ। ନିଶାଦ୍ରବ୍ୟ ସାମାଜିକ ଅପରାଧ ବୃଦ୍ଧି କରାଏ। କେତେକ ବ୍ୟକ୍ତି ନିଶାଗତ ଅଭ୍ୟାସ ଚକ୍ରରେ ପଡ଼ି ଚୋରି ବୃତ୍ତି ଅବଲମ୍ବନ କରିବାକୁ ବାଧ୍ୟ ହୁଅନ୍ତି। ମାତ୍ରାଧିକ ସାମାଜିକ ବିଶୃଙ୍ଖଳା ସାମାଜିକ ଅବକ୍ଷୟର ମୁଖ୍ୟ କାରଣ ହୁଏ। ଦେଶର ଉନ୍ନତିମୂଳକ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦିତ ହୋଇପାରେ ନାହିଁ। ଜାତୀୟ ପ୍ରଗତି ବ୍ୟାହତ ହୁଏ। ନିଶା ସେବନ ଦ୍ୱାରା ପ୍ରଚୁର ଅର୍ଥ ଅପଚୟ ଘଟୁଛି। ଏ ପ୍ରସଙ୍ଗରେ କୁହାଯାଏ, ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା। ନିଶାଦ୍ରବ୍ୟ ବିକ୍ରି ବାବଦରେ ସରକାରଙ୍କର ପ୍ରଚୁର ପରିମାଣରେ ରାଜସ୍ୱ ଆଦାୟ ହେଉଛି। ଏହାର ବିକ୍ରି ହ୍ରାସ ପାଇଲେ ରାଜସ୍ୱ ଉପରେ ଚାପ ପଡ଼ିବ। ଏହାର ଭରଣା ପାଇଁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବା ଦରକାର। ଅଧିକ କର ପାଇବା ଆଶାରେ ସାମାଜିକ ଜୀବନକୁ ବଳି ଦିଆଯାଇ ନପାରେ। ଏକ ସୁସ୍ଥ ସମାଜ ଗଠନ କରିବା ଆମର କାମ୍ୟ। ମାଦକ ଦ୍ରବ୍ୟ ସେବନ ବୃଦ୍ଧି ଏବଂ ବେଆଇନ କାରବାରକୁ ରୋକିବା ସକାଶେ ତୁରନ୍ତ ପ୍ରତିକାର ବ୍ୟବସ୍ଥା କରିବାକୁ ଆହ୍ୱାନ ଦିଆଯିବା ଉଚିତ। ଆକାଶବାଣୀ, ଦୂରଦର୍ଶନ ଓ ଖବରକାଗଜ ପରି ବଳିଷ୍ଠ ଗଣମାଧ୍ୟମ ସାହାଯ୍ୟରେ ନିଶା ନିବାରଣ ସକାଶେ ଅଧିକ କାର୍ଯ୍ୟକ୍ରମମାନ ପ୍ରଚାରିତ ଓ ପ୍ରଦର୍ଶିତ ହେବା ବାଞ୍ଛନୀୟ। ମଦ୍ୟପାନ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ନିଶା ସେବନ ବା ଧୂମପାନ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଏହା ଲେଖାଯାଇଥିଲେ ମଧ୍ୟ ସାଧାରଣ ଜନସାଧାରଣ ସଚେତନ ହେଉନାହାନ୍ତି। ଏବେ ଆମେ ଉପସଂହାରଟିକୁ ଆଲୋଚନା କରିବା। ଜାତୀୟ ସଚେତନତା, ଜନସଚେତନତା ସୃଷ୍ଟି ସକାଶେ ସକଳ ପ୍ରକାର ପ୍ରୟାସ କରାଯିବା ବିଧେୟ। ନିଶା ସେବନ ଶରୀର ପାଇଁ କ୍ଷତିକାରକ। ଏହା ଯଦି ପ୍ରତିଟି ଜନସାଧାରଣ ନିଜର ବାସ୍ତବିକ ଜୀବନରେ ପାଳନ କରିବା ସହିତ ସମାଜକୁ ନିଶାମୁକ୍ତ କରିବା ପାଇଁ ହାତକୁ ହାତ ମିଳାଇ ଆଗେଇ ଆସିବେ, ଏ ସମାଜ ଏକ ନିଶାମୁକ୍ତ ସମାଜ, ସୁସ୍ଥ ସମାଜରେ ପରିଣତ ହୋଇଯିବ। କେବଳ ଆଇନ ପ୍ରଣୟନ କରିଦେଲେ ସବୁ କାମ ହୋଇଯାଏନି। ଏଥିପାଇଁ ପ୍ରତ୍ୟେକଟି ଜନସାଧାରଣ ସେମାନଙ୍କର ମାନସିକତାରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ବର୍ତ୍ତମାନ ସମାଜରେ ଦେଖାଯାଉଛି, ବିଶେଷତଃ ଅଧିକ ବିଦେଶୀ ମଦ ଦୋକାନ ଖୋଲୁଛି। ଫଳରେ ପ୍ରତ୍ୟକ୍ଷରେ ନିଶା ନିବାରଣ ପାଇଁ ଉପଦେଶ, ସ୍ଲୋଗାନ, ସଚେତନ ବିଜ୍ଞାପନ ଦେଇ ପରୋକ୍ଷରେ ନିଶା ସେବନ ପାଇଁ ପ୍ରେରଣା ଦିଆଯାଉଛି। ସମାଜକୁ ନର୍କକୁ ଠେଲି ଦେଇ ଜାତୀୟ ଆୟ ବୃଦ୍ଧି ଗଣତନ୍ତ୍ର ସରକାରର ଲକ୍ଷ୍ୟ ହେବା ଉଚିତ ନୁହେଁ। ନିଶା ନିବାରଣ ଓ ସମାଜ ଉପରେ ଏହାର ସୁଫଳ ପାଇଁ ସରକାରୀ ଉଦ୍ୟମ ଓ ଜନସାଧାରଣଙ୍କ ସହଯୋଗ ଏକାନ୍ତ ଆବଶ୍ୟକ। ତ ଆସନ୍ତୁ, ଆମେ ଏ ପ୍ରବନ୍ଧ ମାଧ୍ୟମରେ ସମାଜ ଉପରେ ଏହାର ପ୍ରଭାବ ଆମେ ଉପଲବ୍ଧି କରିବା ପରେ ସମସ୍ତେ ହାତକୁ ହାତ ମିଳାଇ ସମାଜରୁ ସମ୍ପୂର୍ଣ୍ଣ ଭାବରେ ସମାଜକୁ ନିଶାମୁକ୍ତ କରିବା ଦିଗରେ ଆଗେଇ ଯିବା। ପ୍ରତିଟି ପରିବାର ଭିତରେ ଆଜିକା ସମୟରେ ଯେଉଁ ଅଶାନ୍ତି ଲାଗି ରହିଛି, କେତେ ଗୁଡ଼ିଏ ସୁଖ ପରିବାର ଭିତରେ ଦୁଃଖର ଛାୟା ଖେଳିଯାଇଛି, ସେ ଦିଗରୁ ସମସ୍ତଙ୍କୁ ଆମେ ନିଶା ସେବନ ଯୋଗୁଁ ହେଉଥିବା ଏଇଭଳି ଯେତେ ଗୁଡ଼ିଏ ଖରାପ କାର୍ଯ୍ୟରୁ ସମାଜକୁ ରକ୍ଷା କରିବା। ତ ଆଜି ପାଇଁ ଏଇ ଭିଡ଼ିଓ ଏଇଠି ରଖିଦେବା। ଆପଣମାନଙ୍କ ପାଖରୁ ଏ ସୁନ୍ଦର ପ୍ରବନ୍ଧ ମାଧ୍ୟମରେ ଆପଣମାନଙ୍କୁ ସୁନ୍ଦର ବାର୍ତ୍ତା ଦେଇ ମୁଁ ଏଇଠି ବିଦାୟ ନେଉଛି। ନମସ୍କାର।